ପରିବର୍ତ୍ତନର ଲହର ହେଇଛି, ସାରା ଓଡ଼ିଶା ଆଜି ପଦ୍ମମୟ ହେଇଛି। ମୁଁ ସେଥିପାଇଁ ଓଡ଼ିଶାର ସମସ୍ତ ମା ଭଉଣୀ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସମସ୍ତେ ଏ ପରିବର୍ତ୍ତନରେ ସାମିଲ ହେଉଛନ୍ତି। ବିଶେଷ କରି ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ମା ମାଉସୀମାନଙ୍କୁ ଆଉ ଥରେ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିବି। ସେ ମୋ ଉପରେ ଏଥର ଆସ୍ଥା ରଖିଛନ୍ତି, ପାଖାପାଖି 45,000 ଭୋଟର ଦେଇ ମୋତେ ଆଶୀର୍ବାଦ କରିଛନ୍ତି। ତେଣୁ ମୁଁ ଏଠି ଗୋଟେ ଦୃଢ଼ତାର ସହିତ କହିବାକୁ ଚାହୁଁଛି, ଆପଣମାନଙ୍କ ଯେଉଁ ଆଶୀର୍ବାଦ ମୋତେ ମିଳିଛି, ଆଜି ହୁଏତ କୌଣସି ନା କୌଣସି ଗୋଟେ ଇକ୍ୱେସନ୍ ରାଜନୀତି କାରଣରୁ ମୋତେ ଆଜି 2 ନମ୍ବର ହେବାକୁ ପଡ଼ିଛି। ଏଠି ବିଜୁ ଜନତା ଦଳର ସରକାର ହେଇଛି, ସରି, ଏଠି ବିଧାୟକ ହେଇଛନ୍ତି, ବିଜୁ ଜନତା ଦଳର ବିଧାୟକ ହେଇଛନ୍ତି। ତେଣୁ ଏଠି ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର, ବର୍ତ୍ତମାନ ଡବଲ ଇଞ୍ଜିନର ସରକାର ହେଇଛି। ଗୋଟେ ମୋର ଲକ୍ଷ୍ୟ ରହିବ ଯେ ରାଜନୀତି ତ ହାର ଜିତ ଅଛି, ଜଣେ ଜିତିଲେ ଜଣେ ହାରିବ। ତେଣୁ ମୁଁ ମୋର ଶ୍ରେଷ୍ଠ ପ୍ରଦର୍ଶନ କରିଛି। କୋଉଠି ନା କୋଉଠି ଲୋକର ମନ ପରିବର୍ତ୍ତନ ହେଇଥିଲା, ଆଉ କିଛି ମାତ୍ରାରେ ହେଇଥିଲେ ହୁଏତ ଲୋକଙ୍କର ସମ୍ପୂର୍ଣ୍ଣ ଭାବରେ ସେବା କରିବାର ସୁଯୋଗ ମିଳିଥାନ୍ତା। କିନ୍ତୁ ମୁଁ ଧନ୍ୟବାଦ ଦେବି ଲୋକମାନେ ଏଠି ଯେଉଁ ଡବଲ ଇଞ୍ଜିନର ଓଡ଼ିଶାରେ ସରକାର ଆଣିବା ପାଇଁ ଯେଉଁ ଆଜିର ରାସ୍ତା ମାନେ ଖୋଲି ଦେଇଛନ୍ତି। ମୁଁ ଆଜିରୁ ପ୍ରତିଶ୍ରୁତିବଦ୍ଧ ହେଉଛି, ଯାହା ଆମ ଜଟଣୀର ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଅଛି, ସେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ବା ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଅଛି, ତାର କେମିତି ସମାଧାନ କରାଯିବ ତା ପାଇଁ ମୁଁ ମାନେ ଯେଉଁ କାଲି ପରଦିନଠୁ ରେଜଲ୍ଟ ବାହାରିଲା ପରେ ମୁଁ ନିଷ୍ପତ୍ତି ନେଇଛି, ଯେଉଁ ଲୋକମାନେ ମୋତେ ଆଶୀର୍ବାଦ ଦେଇଛି ମୁଁ ତାଙ୍କ ପାଖକୁ ଯିବି ଏବଂ ଯାହା ଯାହା ଜାତି, ଧର୍ମ, ବର୍ଣ୍ଣ, କୌଣସି ଦଳ ବଳ ନୁହେଁ, ସମସ୍ତଙ୍କ ପାଇଁ ଯେଉଁ ଲୋକଙ୍କର ପାଖରେ ଯେଉଁ ସେବାଟା କେମିତି ପହଞ୍ଚିବ ତା ପାଇଁ ଚେଷ୍ଟା କରିବି। କେନ୍ଦ୍ର ସରକାର, ରାଜ୍ୟ ସରକାର ଯାହା ଯାହା ସଫଳ ଯୋଜନା ଅଛି, ଗୋଟେ ସମୟରେ କେନ୍ଦ୍ର ସରକାରଙ୍କ ଯୋଜନା ଠିକ୍ ଟାଇମରେ ଆମ ଜଟଣୀବାସୀଙ୍କ ପାଖରେ ପହଞ୍ଚି ପାରୁନଥିଲା, ତ କୋଉଠି ନା କୋଉଠି ଗୋଟେ ବାଧକ ଥିଲା। ଏଠି ରାଜ୍ୟ ସରକାର ଯେଉଁ ବିଜେଡି ସରକାର ଥିଲା, ତା ଯୋଗୁଁ କୋଉଠି ନା କୋଉଠି ବାଧକ ସାଜୁଥିଲା। ଆଜି ସେ ବାଧକର ଦୂର ଘଟି ଅନ୍ତ ଘଟିଛି। ଲୋକମାନଙ୍କ ଆଶୀର୍ବାଦ ଆମ ଉପରେ ଅଛି। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ପୁରା ପ୍ରୟାସ ରଖିବି 100ରୁ 100% ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ସେବା କେମିତି ପହଞ୍ଚିବ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ଭତ୍ତା ହଉ, ବିଭିନ୍ନ ପ୍ରକାର ରାସନ କାର୍ଡ଼ଠୁ ନେଇକି କେମିତି ଆୟୁଷ୍ମାନ ଭାରତ ଯୋଜନା ଯେଉଁ କାର୍ଯ୍ୟକାରୀ ହେଲା ପରେ ସମସ୍ତ ପାଖରେ ପହଞ୍ଚିବ, ଯେଉଁ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳା କେମିତି ଉପକୃତ ହେବେ, ବିଭିନ୍ନ ପ୍ରକାର କେମିତି ରାସ୍ତାର ସମ୍ପ୍ରସାରଣ ହେବ, କିଛି ମେଡ଼ିକାଲ ଅଛି, ମେଡ଼ିକାଲର କେମିତି ଗୋଟେ ମାନେ 24x7 ଏଠି କ୍ୟାଜୁଆଲିଟିର ପ୍ରୋବ୍ଲେମ୍ ରହୁଛି, ସେଠି ଆଇସିୟୁ ବିଭିନ୍ନ ପ୍ରକାରର ଅବ୍ୟବସ୍ଥା ହିସାବରେ ଅଛି। ଏଠି ଶିକ୍ଷା ବିଭିନ୍ନ ସ୍କୁଲ ବି ଖାଲି 5T ମାଧ୍ୟମରେ ଖାଲି କଲର ହେଇଯାଇଥିଲା, କିନ୍ତୁ ଭିତରେ କୌଣସି ବିଭିନ୍ନ କାଲିଠୁ ଗୋଟେ ଲୋକ ଆସି ମୋ ପାଖେ କଣ୍ଟାକ୍ଟ କରିଥିଲେ, ଆଜ୍ଞା ଆମ ଗାଁରେ ସ୍କୁଲ ଅଛି କିନ୍ତୁ ଶିକ୍ଷକ ନାହାନ୍ତି। ତେଣୁ ଖାଲି ରଙ୍ଗ କରିଦେଲେ ହେବନି, କେମିତି ତାର ଶିକ୍ଷାର ଉନ୍ନତି ହେବ, ଶିକ୍ଷକମାନେ କେମିତି ନିଯୁକ୍ତି ପାଇବେ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।